ଟର୍ମ-୨ ପରୀକ୍ଷା ହେବ। ୨୬ରୁ ଉଭୟ ଦଶମ ଏବଂ ଦ୍ୱାଦଶ ଟର୍ମ-୨ ପରୀକ୍ଷା ହେବ। ଏନେଇ ସିବିଏସ୍ଇ ପକ୍ଷରୁ ବିସ୍ତୃତ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ଦିନ 10ଟା 30ରୁ ପରୀକ୍ଷା ହେବା ନେଇ ନିଷ୍ପତ୍ତି ହୋଇଛି। ସ୍କୁଲ ଅଧିକ ଦିନ ବନ୍ଦ ରହିଥିବାରୁ ପରୀକ୍ଷାରେ ଅଧିକ ଦିନର ବ୍ୟବଧାନ ରହିଥିବା କୁହାଯାଉଛି। ତେବେ ପୁଣି ଥରେ କହି ରଖୁଛୁ, ଏପ୍ରିଲ ୨୬ରୁ ସିବିଏସ୍ଇ ଟର୍ମ-୨ ପରୀକ୍ଷା ହେବ। ୨୬ରୁ ଉଭୟ ଦଶମ ଏବଂ ଦ୍ୱାଦଶ ଟର୍ମ-୨ ପରୀକ୍ଷା ହେବ। ଏନେଇ ସିବିଏସ୍ଇ ପକ୍ଷରୁ ବିସ୍ତୃତ ପରୀକ୍ଷା ସୂଚୀ ପ୍ରକାଶ କରାଯାଇଛି। ଦିନ 10ଟା 30ରୁ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ସ୍କୁଲ ଅଧିକ ଦିନ ବନ୍ଦ ରହିଥିବାରୁ ପରୀକ୍ଷାରେ ଅଧିକ ଦିନର ବ୍ୟବଧାନ ରହିଛି।